ଥାନାରେ ପହଞ୍ଚିଲେ ଆଇଆଇଟି ବାବା। ତାଙ୍କୁ ମାଡ଼ ମରାଯାଇଥିବା ଆଣିଲେ ଅଭିଯୋଗ। ଏକ ନ୍ୟୁଜ୍ ଚ୍ୟାନେଲରେ ତାଙ୍କ ସହ ଘଟିଲା ଅଘଟଣ। ଅଭଦ୍ରତା କରିଲେ କିଛି ଗେରୁଆ ବସ୍ତ୍ରଧାରୀ। ହଁ ଆଜ୍ଞା, ଏମିତି କିଛି ଖବରକୁ ନେଇ ପୁଣି ଚର୍ଚ୍ଚାରେ ଆଇଆଇଟି ବାବା। କୁମ୍ଭ ମେଳାରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ଆଇଆଇଟି ବାବା ଅଭୟ ସିଂ ପୁଣି ଆସିଛନ୍ତି ଚର୍ଚ୍ଚାକୁ। ଏଥର କିନ୍ତୁ ଭିନ୍ନ ଏକ ଖବର ପାଇ। ତାଙ୍କୁ କୁଆଡ଼େ ମରାଯାଇଛି ମାଡ଼। ଆଉ ମାଡ଼ ଖାଇବା ପରେ ସେ ଥାନାକୁ ଯାଇ ପୋଲିସ ଆଗରେ କରିଛନ୍ତି ଫେରାଦ। ମିଡିଆ ହାଉସ୍ରେ ଏକ ସାକ୍ଷାତକାର ପାଇଁ ଯାଇଥିଲେ ଆଇଆଇଟି ବାବା। ସେଠାରେ ଆଲୋଚନା ଚାଲିଥିବା ବେଳେ କିଛି ଗେରୁଆ ବସ୍ତ୍ରଧାରୀ ଲୋକ ଚ୍ୟାନେଲ ଭିତରେ ହିଁ ତାଙ୍କ ସହ ଅଭଦ୍ର ବ୍ୟବହାର କରିବା ସହିତ ତାଙ୍କୁ କୁଆଡ଼େ ମାରପିଟ କରିଥିଲେ। ଏପରିକି ବଡ଼ ବଡ଼ ଲାଠିରେ ତାଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଆଇଆଇଟି ବାବା। ଘଟଣା ପରେ ଆଇଆଇଟି ବାବା ଅଭୟ ସିଂ ନଏଡା ସ୍ଥିତ ସେକ୍ଟର 126 ପୋଲିସ ଷ୍ଟେସନରେ ପହଞ୍ଚି ଅଭିଯୋଗ କରିଛନ୍ତି। ଏହା ସହ ଥାନା ବାହାରେ ବିରୋଧ ମଧ୍ୟ ପ୍ରଦର୍ଶନ କରିଛନ୍ତି। ତେବେ ପୋଲିସ ଅନେକ ସମୟ ଧରି ବୁଝାସୁଝା କରିବା ପରେ ସେ ବିରୋଧରୁ ହଟିଥିବା ଜଣାପଡ଼ିଛି। ଏଠାରେ ସୂଚନା ଦିଆଯାଇପାରେ ଯେ କିଛିଦିନ ତଳେ କୁମ୍ଭ ମେଳାରୁ ମିଡିଆ ଫୋକସ୍ରେ ଆସି ବେଶ୍ ଭାଇରାଲ ହୋଇଥିଲେ ଆଇଆଇଟି ବାବା ଅଭୟ ସିଂ। ଲକ୍ଷେ ଟଙ୍କିଆ ଚାକିରି ଛାଡ଼ିବା ସହ ନିଜ ବାପା ମାଙ୍କୁ ଛାଡ଼ି, ନିଜ ଗର୍ଲଫ୍ରେଣ୍ଡକୁ ଛାଡ଼ି ଆଧ୍ୟାତ୍ମିକ ମାର୍ଗରେ ନିଜକୁ ସାମିଲ କରାଇବା ପ୍ରସଙ୍ଗରେ ଦେଶ ସାରା ଚର୍ଚ୍ଚା ସାଉଁଟିଥିଲେ ଆଇଆଇଟି ବାବା ଅଭୟ ସିଂ। Bureau report, Odisha Bhaskar.